ସମଗ୍ର ବିଶ୍ୱରେ ଆତଙ୍କ ଖେଳାଉଥିବା ମହାମାରୀ କରୋନା ପାଇଁ ଆସନ୍ତାକାଲିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଶନିବାର ଏନେଇ ଘୋଷଣା କରିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। କରୋନା ପାଇଁ ସତର୍କତାମୂଳକ ଭାବେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ମାର୍ଚ୍ଚ 31 ତାରିଖ ଯାଏଁ ଛୁଟି ଘୋଷଣା କରିଛନ୍ତି। Cinema hall, swimming pool, gym ଆଦିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ସ୍କୁଲ, ସିନେମା ହଲ୍, ଜିମ୍ ପ୍ରାୟତଃ ବନ୍ଦ ରହିଥିବା ବେଳେ ବନ୍ଦ ରହିନଥିଲା ନନ୍ଦନକାନନ। କେବଳ ଡାକବାଜି ଯନ୍ତ୍ର ଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଥଣ୍ଡା, ଜ୍ୱର, ଖାସ ହେଉଥିଲେ ନନ୍ଦନକାନନ ଭିତରକୁ ପ୍ରବେଶକୁ କରାଯାଇଥିଲା ବାରଣ। ନନ୍ଦନକାନନ କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥିଲା। କେନ୍ଦ୍ରୀୟ ଚିଡ଼ିଆଖାନାର ନିର୍ଦ୍ଦେଶ ମିଳିବା ପରେ ଆସନ୍ତାକାଲିଠାରୁ ଅର୍ଥାତ୍ ମାର୍ଚ୍ଚ 15ରୁ 31 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି।
ନୋଭେଲ କରୋନା ଭାଇରସ୍ ଯେଉଁଟା ତା'ର ସ୍ପ୍ରେଡ଼ିଂଟାକୁ ଦୃଷ୍ଟିରେ ରଖିକିରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନନ୍ଦନକାନନକୁ 15 ମାର୍ଚ୍ଚ 2020, ଅର୍ଥାତ୍ କାଲିଠାରୁ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଭିଜିଟରମାନଙ୍କ ପାଇଁ ବନ୍ଦ ରହିବ।
ତାପରେ କେବେ କ'ଣ ଖୋଲିବ ଆଉ?
ସେ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କହିପାରିବିନି। ବର୍ତ୍ତମାନ ଯାହା ନିର୍ଦ୍ଦେଶ ଅଛି ଯେ 15 ମାର୍ଚ୍ଚ 2020ରୁ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ବନ୍ଦ ରହିବ।
ଆମେ ବାଲେଶ୍ୱରରୁ ୱିଥ୍ ଫ୍ୟାମିଲି ଆସିଛୁ ନନ୍ଦନକାନନ ଭ୍ରମଣ ପାଇଁ। ଆଉ କରୋନା ଭାଇରସ୍ ପାଇଁ ଯେଉଁ ପ୍ରିକସନ୍ ନେବା କଥା, ମାସ୍କ ଲଗେଇଛୁ, ଅନ୍ୟାନ୍ୟ ଯେଉଁ ସବୁ ପ୍ରିକସନ୍ ନେବା କଥା ସବୁ ନେଇକି ଇଣ୍ଡିଭିଜୁଆଲ ବୁଲିକି ଯିବୁ।
ସେଣ୍ଟ୍ରାଲ ଯେଉଁ ଅଥରିଟିରୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆପଣ ଆସନ୍ତାକାଲି ସେଇ ମଧ୍ୟରେ ଯାହା ଯାହା ଆମେ ଇନଷ୍ଟ୍ରକ୍ସନ୍ସ ଅଛି ଆମେ ପାଳନ କରିବାକୁ ଯାଉଛୁ। ଏବଂ ତନ୍ମଧ୍ୟରେ ଅଛି ଯେଉଁମାନେ ଆମର ଭିଜିଟରଙ୍କର ସଂସ୍ପର୍ଶରେ ଯେଉଁ ଷ୍ଟାଫ୍ ମାନେ ଅତ୍ୟଧିକ ଭାବରେ ଆସୁଛନ୍ତି ବହୁଳ ଭାବରେ, ଯଥା ଯେଉଁ ଆମର କାଉଣ୍ଟରରେ ଯେଉଁ ଟିକେଟ୍ କାଟୁଛନ୍ତି, ଯେଉଁ ଆମର ଷ୍ଟାଫ୍ ମାନେ ଅଛନ୍ତି ଏବଂ ଇଲେକ୍ଟ୍ରୋନିକ୍ସ ଗେଟ୍ରେ ଯେଉଁମାନେ ଏଣ୍ଟ୍ରି କରାଉଛନ୍ତି ଚେକ୍ କରିକି, ସେମାନଙ୍କୁ ଆମେ ଅଲରେଡ଼ି ମାସ୍କ ଦେଇସାରିଛୁ ଏବଂ ତାଙ୍କ ପାଖରେ ଆମର ହ୍ୟାଣ୍ଡ ୱାଶ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଏତଦ୍ ବ୍ୟତୀତ ଭିଜିଟରମାନଙ୍କୁ ଆମେ ସଚେତନ କରିବା ପାଇଁ ଆମର ଯେଉଁ ଭଏସ୍ ରେକର୍ଡ଼ିଂ ଚାଲିଛି, ସେଥିରେ ମଧ୍ୟ ଆମେ ଦେଇଛୁ, ଯେଉଁମାନେ କାଶ, ଜ୍ୱର, ଥଣ୍ଡାରେ ପୀଡ଼ିତ ଅଛନ୍ତି, ସେମାନେ ଜୁ ମଧ୍ୟକୁ ପ୍ରବେଶ ନ କରନ୍ତୁ। ତଥାପି ଆମେ ସିଡ଼ିଏମ୍କୁ ମଧ୍ୟ ଅନୁରୋଧ କରିଛୁ ଗୋଟେ ଚିଠିରେ ଯେ ସେମାନେ ତାଙ୍କ ଟିମ୍ ଦେଲେ ଆମେ ସ୍କ୍ରିନିଂ କରିବା ବ୍ୟବସ୍ଥା କରିବୁ। ଆମ ପାଖରେ ଯେଉଁଟା ସାଧନ ନାହିଁ, ସେମାନଙ୍କର ଷ୍ଟାଫ୍ ଆସିଲେ ଯେଉଁ ଷ୍ଟାଫ୍ଙ୍କୁ ଜ୍ୱର ହେଇଛି ତାକୁ ପ୍ରିଭେଣ୍ଟ କରାଯିବ। ଏବଂ ଆମ ଲିଫଲେଟ୍ ମଧ୍ୟ ବାଣ୍ଟିଛୁ ସବୁ ଲୋକମାନଙ୍କୁ ଏବଂ ଆମେ ସନ୍ଧ୍ୟା ସୁଦ୍ଧା ଆମେ ବଡ଼ ବଡ଼ ହୋର୍ଡ଼ିଂ ଦେବାର ବି ମଧ୍ୟ ବ୍ୟବସ୍ଥା ରଖିଛୁ, ଯେଉଁଥିରେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ହିନ୍ଦୀ, ଓଡ଼ିଆ, ଇଂଲିଶରେ, ତାକୁ ମଧ୍ୟ ଦେବୁ।
ନିରନ୍ତର ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।